ହାଇ ଫ୍ରେଣ୍ଡସ୍, ଏମ୍ଗୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଉଜ୍ଜ୍ୱଳା ଯୋଜନାରେ ଆପ୍ଲାଏ କରିଛନ୍ତି ନୂଆ, ତାହେଲେ ଆପଣଙ୍କ ନାମ ଅଛି କି ନାହିଁ ଲିଷ୍ଟରେ, ତ ଆପଣମାନେ ନିଜ ମୋବାଇଲରେ କେମିତି ଦେଖିପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ କରନ୍ତୁ, LPG ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏପରି କିଛି ଇଣ୍ଟରଫେସ୍ ଆସିବ। mylpg.in home ପେଜ୍ରେ ମାରନ୍ତୁ କ୍ଲିକ୍। କ୍ଲିକ୍ କରିସାରିଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କ ତିନିଟା ମିଳିଯାଉଛି, ଭାରତ, LPG and Indian ମିଳିଯାଉଛି। ପ୍ରଥମେ ଆମେ ଦେଖିବା ଭାରତ ଗ୍ୟାସ୍ର। ଭାରତ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ କ'ଣ କରିବେ? ଡେସ୍କଟପ୍ ମୋଡ଼୍ ନେଇଯିବେ। ଡେସ୍କଟପ୍ ମୋଡ଼୍ ସାଇଟ୍ ନେଇସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଥରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏହିପରି ଇଣ୍ଟରଫେସ୍ ଆସିଲେ ଭାରତ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖିବେ, ଏଇଠି ଆପଣ ଲେଖାଯିବ ଉଜ୍ଜ୍ୱଳା ଯୋଜନା। ଯେହେତୁ ଲେଖା ହେଇନି, ଏଠି କ'ଣ କରିବେ? ଏଇ ଯେଉଁ ଡଟ୍ ଦେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। ଆଉ ଥରେ କ୍ଲିକ୍ କରିନିଅନ୍ତୁ। ଆଉ ଥରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆସିଗଲା ଉଜ୍ଜ୍ୱଳା ବେନିଫିଟ୍ ଆସିଗଲା, ଉଜ୍ଜ୍ୱଳା ବେନିଫିଟ୍ ଆସିଯାଇଛି। ତ ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ? ଷ୍ଟେଟ୍ ଦେବେ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ସିଲେକ୍ସନ୍ କରିନେବା, ଓଡ଼ିଶା ହିଁ ସିଲେକ୍ସନ୍ କରିନେବା। ନେକ୍ସଟ ଆପଣଙ୍କର ନିଜ ନିଜ ଆପଣଙ୍କର ଯାହା ବି ହେଇଥିବ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଏଇଠି କ'ଣ କରିବେ? ଆପଣଙ୍କର କ୍ୟାପଚାଟି ଦେଇଥିବେ। ଯଦି କ୍ୟାପଚାଟି ଆପଣ ନ ଦେଇପାରୁଛନ୍ତି, ରିଫ୍ରେଶ୍ ଇମେଜ୍ ଉପରେ ଆଉ ଥରେ ଆପଣ ନୂଆ କ୍ୟାପଚା ଆସିବ, ଆପଣ ଦେଇପାରିବେ, ଯାହା ବୁଝିକି ବୁଝିପାରିବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଦେଖିପାରୁଥିବେ, ଆପଣଙ୍କର ମିଳିଯାଉଛି ଗୋଟେ ସବମିଟ୍ ଲେଖା ହେଇଛି। ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ମିଳିଯାଉଛି ଉଜ୍ଜ୍ୱଳା ବେନିଫିଟ୍ ଲିଷ୍ଟ ଅଫ୍ ବାଲେଶ୍ୱର, ଓଡ଼ିଶା। ତ ବେନିଫିଟ୍ ଲିଷ୍ଟ ନାଁ ଲେଖା ହେଇଛି ଏବଂ ଆପଣଙ୍କର ଏଠି ଲୋକେସନ୍ ଲେଖା ହେଇଛି, ନେମ୍, ଲୋକେସନ୍ ନେମ୍ ଆପଣଙ୍କର ଲେଖା ହେଇଛି। ଯଦି ଆପଣଙ୍କ ନାମ ଏଇ ଲିଷ୍ଟରେ ନଥାଏ, ତ ଏଠି 1 2 3 ପେଜ୍ ଦେଇଛି, ଆପଣମାନେ ଏଠି ଦେଖିପାରିବେ। ଏବଂ ଟୋଟାଲ୍ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି 4652 ଜଣ ଅଛନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ବ୍ରେକ୍ କରିନେବା। ବ୍ରେକ୍ କରିସାରିଲା ବର୍ତ୍ତମାନ ଆମେ ଦେଖିବା। ଏବେ ବ୍ରେକ୍ କରିସାରିଲା ପରେ ଆପଣ ଏଠି ଦେଖିବା ବର୍ତ୍ତମାନ HP ଗ୍ୟାସ୍ର HP ମଝିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖିପାରୁଥିବେ, ଲେଖା ହେଇଛି ଏଠି ଆପଣ ଦେଖାହେଇଛି ଉଜ୍ଜ୍ୱଳା ବେନିଫିଟ୍ ଲେଖା ହେଇଛି, ଦେଖିପାରୁଥିବେ ଏଇଠି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ? ଉଜ୍ଜ୍ୱଳା ବେନିଫିଟ୍ ଲେଖା ହେଇଛି, ତ ଏଇଠି କ୍ୟାପଚାଟି ଦେଇଦେବାକୁ ପଡ଼ିବ। ଏଇ କ୍ୟାପଚାଟି ଆପଣ ଦେଇଦେବେ। ଯଦି ନ ବୁଝିପାରିବେ, ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ଏ ତୀର ଉପରେ କ୍ଲିକ୍ କରି ଆଉ ଗୋଟେ ନୂଆ କ୍ୟାପଚା ଆସିବ, ତ ଆପଣ ଦେଇପାରିବେ। କ୍ୟାପଚାଟି ଦେଇସାରିଲା ପରେ ଆପଣଙ୍କୁ ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ, ଯାହା ମୁଁ ଆପଣଙ୍କୁ କହିଦେବି। କ୍ୟାପଚାଟି ଦେଇସାରିଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରିବେ। ଯେହେତୁ ଓଡ଼ିଶା, ଓଡ଼ିଶା ହିଁ ସିଲେକ୍ସନ୍ କରିବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯାଉଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନିଅନ୍ତୁ। ତାପରେ ଏଠି ସର୍ଚ୍ଚ ୱାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏପରି କିଛି ଇଣ୍ଟରଫେସ୍ ଆସୁଛି। ତ ଏପଟେ ଆପଣଙ୍କର ରହିଯାଉଛି କନର୍ସର ନେମ୍ ରହୁଛି, ଯାହା ଆପଣଙ୍କ ନାମ ଏପଟେ ରହିବ, ଏ ଡିଷ୍ଟ୍ରିକ୍ଟ ରହୁଛି ଏବଂ ଷ୍ଟେଟ୍ ରହୁଛି। ତ ଯଦି ଏଠି ଆପଣଙ୍କ ନାମ ସବୁ ନାହିଁ, ତାହେଲେ ଏଠି ଆପଣମାନେ 1 2 3 ଏଠି ଆପଣ ଏଠି ଡାଇରେକ୍ଟ ଲେଖିପାରିବେ। ଏମିତି ଲେଖିପାରିବେ, 12 ପେଜ୍ ଲେଖିଦେବେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ଏଠି ପେଜ୍ ପଳେଇ ଆସିବ। ଓକେ, ଏମିତିକି ଲେଖିପାରିବେ। ଯାହାର ବର୍ତ୍ତମାନ ଏବେ 3124 ଜଣ ଅଛନ୍ତି HPର। ତ ସେହିପରି ଆପଣମାନେ ବ୍ରେକ୍ କରିଦେବେ। ସରି, ଏବେ ବର୍ତ୍ତମାନ ସର୍ଭର କାମ କରୁନାହିଁ। ତ ଏଇଭଳି କିଛି ଆପଣଙ୍କ ଅପସନ୍ ବି ଦେଖେଇପାରେ ବେଳେବେଳେ, ସର୍ଭର ଯେହେତୁ କାମ କରୁନି। ଫ୍ରେଣ୍ଡସ୍, ସେଭଳି ଏଠି ଇଣ୍ଡିଆନ୍ର ରହିଛି। ତ ଆପଣମାନେ ଇଣ୍ଡିଆନ୍ ଉପରେ କ୍ଲିକ୍ କଲେ ଇଣ୍ଡିଆନ୍ରେ ଏବେ କୌଣସି ବି ଅପସନ୍ ଆସିନି, ମାନେ ଲିଷ୍ଟ ଏଖା ଆସିନି। ତ ଯେତେବେଳେ ଇଣ୍ଡିଆନ୍ରେ କୌଣସି ଗୋଟେ ଲିଷ୍ଟ ଆସିବ, ତ ଆମେ ଦେଖିନେବା କ'ଣ ଶୋ କରୁଛି।
ଦେଖନ୍ତୁ, ଏଇଭଳି କିଛି ଅପସନ୍ ଦେଖୁଛି। ଏଥିରେ କୌଣସି ମାତ୍ରାରେ ଏବେ ନୂଆ ଲିଷ୍ଟ ଆସିନି। ତ ଯେତେବେଳେ ଆସିବ, ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି, ଯାହାଫଳରେ କି ଆପଣମାନେ ଦେଖିପାରିବେ।